ଜୀବନ ସାରା ମୋ ପୁଅଟା କାନ୍ଦିବ। ତା ବୋଉ ବଞ୍ଚି ଥାଉ ଥାଉ ତା ପୁଅ ଆଖିର ଲୁହ ସେ କେବେ ବି ଦେଖିପାରିବନି। ନୂଆ ନୂଆ ବାହା ହେଇଛି, ଯଦି ତା ସ୍ତ୍ରୀର କିଛି ହେଇଯାଏ, ଜୀବନ ସାରା ମୋ ପୁଅଟା କାନ୍ଦିବ। ଆଜି ପର୍ଯ୍ୟନ୍ତ ତ ବଞ୍ଚିଥିଲି ମୋ ପୁଅ ମୁହଁକୁ ଚାହିଁ। ସେଇ ପୁଅର ଜୀବନ ବଞ୍ଚେଇବାକୁ ଯଦି ମୋ ଜୀବନ ଚାଲିଯାଏ, ତାହେଲେ କ୍ଷତି କ'ଣ ହେଲା? ତୁ ମୋ ପୁଅ ପାଖକୁ ନେଇ ଚାଲ। ଏ ବାପା, ମୋ ପୁଅ ତତେ ଏଠି ପଠେଇଛି ବୋଲି ତୁ କାହା ପାଖରେ କହିବୁନି। ତା ବୋଉ ବଞ୍ଚି ଥାଉ ଥାଉ ତା ପୁଅ ଆଖିର ଲୁହ, କାରଣ ବୋଉ ଯେତେ ଦୁଃଖ, 200 ଟଙ୍କାରେ ଛୁଆକୁ ପାଠ ସାଠ ପଢ଼େଇ ମଣିଷ କଲା, ଡାକ୍ତର ପାଠ ପଢ଼େଇଲା, ଯାହା ହେଇଯାଉ, ମରିବା ପୂର୍ବରୁ ଶେଷ ଥର ପାଇଁ ମୋ ପୁଅକୁ ମୁଁ ଟିକେ ଆଖି ପୂରେଇ ଦେଖିବି। ଜୟ ଶ୍ରୀରାମ। ତାଙ୍କ ପାଖରେ କିଏ ବା ଆଉ ଇଏ ହବ? ଠାକୁରଙ୍କ ଦୟାରୁ ଯାତ୍ରାଟା ଭଲ ହେଇଥିବ, କାରଣ ଠାକୁରଙ୍କ ନାମକରଣ କୌଣସି ଯାତ୍ରା ଖରାପ ହୁଏନି। ବଜରଙ୍ଗୀ ବି ଠାକୁରଙ୍କ ନାଟକ, ତାକୁ ତର୍ଜମା କରିହବନି, କାରଣ ବଜରଙ୍ଗୀ ତ ବଜରଙ୍ଗୀ। ଜମେ ସ୍କର୍ପିଓ ଦେଖିନଥିଲୁ, ଏବେ ବସୁଛୁ। ମୋ ପୁଅ ଗୋଟେ ସ୍କର୍ପିଓ ଧରିକି ପଳେଇ ଆଇଲେ ପିୟୁଷକୁ ଦେଖିବ ବୋଲିକିରି। ତେଣୁକରି ଭଗବାନ ତାଙ୍କୁ କିଏ ତର୍ଜମା କରିବ? ମୁଁ ତ ନାଟକ ଦେଖିନି, ଯେତିକି ଶୁଣିଛି। ଜୀବନ ସାରା ମୋ ପୁଅଟା କାନ୍ଦିବ।